ଆକ୍ଚୁଆଲି ବଡ଼ ଗଣେଶର ସ୍ରଷ୍ଟା ହେଉଛି ୱିନର୍ସ କ୍ଲବ୍। 2014ରେ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଏଇ ଯେଉଁ ବଡ଼ ଗଣେଶ, ଯାହାକି ଆଜି ବି ତାର ଖ୍ୟାତି ଅଛି ସାରା ଓଡ଼ିଶାରେ। ଗୋଟେ ବଡ଼ ମଣିଷ, ଏ ବଡ଼ ଗଣେଶ ତିଆରି କରିବାର ସୁବିଧା ଆଉ ଦେଖିବାର ସହଯୋଗ ସମସ୍ତଙ୍କର ରହୁଛି। ଭକ୍ତମାନେ ବି ଭଲ ପାଉଛନ୍ତି। ଏବେକାର ଯେଉଁ ଢାଞ୍ଚା ଥିଲା ଯେ ସମସ୍ତେ ଟେଣ୍ଟରେ, ଲାଇଟ୍ରେ ଆଉ ବଡ଼ ବଡ଼ ତୋରଣ କରିକି କରିବାକୁ, ତେଣୁ ଧୀରେ ଧୀରେ ସମସ୍ତେ ହଟି ଯାଉଥିଲେ ପୂଜା କରିବାରେ, ମୂର୍ତ୍ତି କରିବାରେ ଆଉ ମେଢ଼ କରିବାରେ। ତେଣୁ ଆମେ ସେଇ ପୁରୁଣା ଢାଞ୍ଚାକୁ ଫେରିବାକୁ, ପୂଜା, ମୂର୍ତ୍ତି ଆଉ ମେଢ଼ କେମିତି ସୁନ୍ଦର ହେବ, ଖାଲି ମୂର୍ତ୍ତି ଦେଖିବାକୁ କେମିତି ଲୋକ ଆସିବେ, ସେଇ ଭାବନା ନେଇକି ଏ କାର୍ଯ୍ୟକ୍ରମଟା ହେଇଛି।
ହଁ, ଏଇ ନୟାପଲ୍ଲୀ ମେଢ଼, ଏଇ ଯେଉଁ ଗଣେଶଙ୍କ ମେଢ଼ଟା ହେଇଛି, ବହୁତ ଭଲ ହେଇଛି। ସେଇଥିପାଇଁ ଆଉ ପିଲାମାନେ କହିଲେ ତ ବଡ଼ ଗଣେଶ ହେଇଛନ୍ତି, ଦେଖିବାକୁ ଯିବା। ସେଥିପାଇଁ ତାଙ୍କୁ ଟିକେ ନେଇକି ଆସିଲୁ ବୁଲେଇବା ପାଇଁ। ଯେଉଁ ବଡ଼ଗଡ଼ରେ ହେଇଛନ୍ତି ଗଣେଶ, ବଡ଼ ଗଣେଶ, ଆଉ ଏଠି ହେଇଛନ୍ତି, ଆଉ ସବୁଠି ହେଇଛନ୍ତି ଯେ କିନ୍ତୁ ଏତେ ବଡ଼ ହେଇନାହାନ୍ତି। ହଁ, ବହୁତ ଖୁସି ଲାଗୁଛି।
2019ରେ 35 ଫୁଟର ମୂର୍ତ୍ତି ହୋଇଥିଲା ଆମର। କିନ୍ତୁ 2 ବର୍ଷ କରୋନା କଟକଣା ହଟିଯିବା ପରେ ଏଇ ବର୍ଷ 2022ରେ ଭୁବନେଶ୍ୱର ତ ନୁହଁ, ସମଗ୍ର ଓଡ଼ିଶା ଉତ୍ସବ ମୁଖର ଗଣେଶ ପୂଜାକୁ ନେଇକି। କାରଣ ଚଳିତଥର କୌଣସି କଟକଣା ନାହିଁ, କରୋନା କଟକଣା ହଟିଯାଇଛି। ଲୋକ ଏଥରକ ସମସ୍ତେ ପୂଜା ମାହୋଲକୁ ଉପଭୋଗ କରୁଛନ୍ତି। ଆମର ଏଥର 50 ଫୁଟର ମୂର୍ତ୍ତି ଗଣେଶ କରାଯାଇଛି ପ୍ରତିମା, ତା ସହିତ 50 କେଜିର ଲଡ଼ୁ ଏବଂ 50 ଫୁଟର ତୋରଣ ବି କରାଯାଇଛି। 3 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି, 3 ମାସରୁ ଉର୍ଦ୍ଧ୍ୱ ସମୟ। ବହୁତ ଶ୍ରଦ୍ଧାଳୁ। କାଲି ତ ମାନେ ସୋରିଷ ପକାଇବାକୁ ଜାଗା ନଥିଲା, ଆଜି ବହୁତ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଆଶା କରୁଛୁ ଆହୁରି ଆଗକୁ ଜନସମାଗମ ବଢ଼ିବ। 50 କିଲୋ ଲଡ଼ୁ ଆମେ ତଳେ ରଖିଛୁ ଠାକୁରଙ୍କ ପାଖରେ, ଆଉ ବାକି 50 ଫୁଟର ତ ଲାଇଟ୍ ଗେଟ୍ ବି କରାଯାଇଛି। ବିସର୍ଜନ ତ ଏଇଠି କରାଯିବ, କାରଣ ଆମେ ଆକ୍ଚୁଆଲି ଭାବିଥିଲୁ ମୁମ୍ବାଇରେ ଯଦି 50 ଫୁଟର ହେଇପାରୁଛି, 60 ଫୁଟର ହେଇପାରୁଛି, ଆମର ଭୁବନେଶ୍ୱର କାହିଁ ନ ହେଇପାରିବ? ସେଇ ଚିନ୍ତାଧାରା କରିକି ଲୋକଙ୍କୁ ଗୋଟେ ପୂଜା ମାହୋଲକୁ ଉପଭୋଗ କରିବେ 2 ବର୍ଷ କରୋନା ଘଟଣା ପରେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏଇଠି ହିଁ ବିସର୍ଜନ କରିବୁ। 11 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ପ୍ରସାଦ ସେବନ 10 ତାରିଖ ଦିନ 15,000 ଲୋକଙ୍କ ପାଇଁ ରଖାଯାଇଛି।
ପ୍ରଥମ ଦିନ ଏକୁ ହେଲା, କଳସ ଉଠିଲା, ତାପରେ ଏକୁ ଆଜି ସୂର୍ଯ୍ୟ ପୂଜା ହେଲା, କାଲି ଠାକୁରଙ୍କ କର୍ମ ହେବ, ଯେମିତି ହେବା କଥା ସବୁ ଚାଲିଛି। କିଛି ପ୍ରତିଦେଲି ନାଇଁ, ଲୋକ ଭଲ ସବୁ କିଛି ଆସୁଛନ୍ତି, ବହୁତ ଲୋକ। କାଲି ତଥାପି ଲୋକ 20-25 ହଜାର ଲୋକ କମ୍ ହେଇନଥାଏ କାଲି। ଆଜ୍ଞା, ସେଇଟା ସମର୍ପଣ ହେଉଛି, ଆଉ ଲାଷ୍ଟ ଦିନ ଲୋକଙ୍କୁ ବଣ୍ଟାଯିବ ଏକ ହେଇକି, ଆଉ ସେତିକି।
ଆମର 2019 ମସିହାରେ 35 ଫୁଟର ମୂର୍ତ୍ତି ହେଇଥିଲା। କୋଭିଡ଼ର ପ୍ରୋଟୋକଲ୍ ସକାଶେ 2 ବର୍ଷ ହେଲାଣି, ବିଗତ 2 ବର୍ଷ ହେଲାଣି କୌଣସି ପୂଜା ହୋଇପାରିନଥିଲା। ଯାହା ହଉ, ଏ ବର୍ଷ ସମଗ୍ର ଓଡ଼ିଶା, ସମଗ୍ର ଭୁବନେଶ୍ୱର, କଟକ ବର୍ତ୍ତମାନ ଗୋଟେ ଉତ୍ସବ ମୁଖର ହେଇକି ଅଛି। ଆଉ ଆମର ଏଠିକାର ପ୍ରମୁଖ ଜିନିଷ ହେଲା, ଆମେ ଏଥର 50 ଫୁଟର ମୂର୍ତ୍ତି ସହିତ 50 କିଲୋର ଲଡ଼ୁର ବ୍ୟବସ୍ଥା କରାହେଇଛି। ମୀନା ବଜାର ଏବଂ 11 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି, ଯେପରି ଭକ୍ତମାନେ ଆସିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇ। ସେଥିପାଇଁ ଆମର 150ରୁ ଅଧିକ ଭଲେଣ୍ଟିୟର ଭାଇମାନେ, ସ୍ୱେଚ୍ଛାସେବୀମାନେ ନିଜ ସେଥିପାଇଁ ମଧ୍ୟ ରଖାହେଇଛି କ୍ରାଉଡ଼ଟାକୁ ମେଣ୍ଟେନ୍ କରିବା ପାଇଁ। ଆଉ ଆମେ କମିଶନର ପୋଲିସକୁ ମଧ୍ୟ ଧନ୍ୟବାଦ ଜଣାଇବୁ। ସିଏ ଆମର ଗତକାଲିର ଭିଡ଼କୁ ଦେଖିକି ଆମକୁ ଆଉ ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ପୋଲିସ ମଧ୍ୟ ମୁତୟନ କରାଇଲେ ଏଇ ଜାଗାରେ। ସେଥିପାଇଁ ଆଜି ଭକ୍ତମାନେ ସୁରୁଖୁରୁରେ ଆସିକି ଦର୍ଶନ କରିପାରୁଛନ୍ତି। ମୁଁ ସେଥିପାଇଁ କମିଶନର ପୋଲିସକୁ ଧନ୍ୟବାଦ ଜଣାଇବି। ଆଉ ସ୍ପେଶିଆଲି ମୁଁ ଧନ୍ୟବାଦ ଜଣାଇବି ଆମର ଯୁବ ନେତା ସମାଜସେବୀ ସାଗର ବଳବନ୍ତରାୟ, ଯାହାର ପ୍ରୋତ୍ସାହନ, ଯାହାର ଚେଷ୍ଟା ଏବଂ ଯାହାର ଆଇଡ଼ିଆ ଏଇ ଯେଉଁ ଆପଣ ଦେଖୁଛନ୍ତି 75 ଫିଫ୍ଥ ଇୟର ଅମୃତ ମହୋତ୍ସବର ଇଏଟାକୁ ଆମର ଏଇ ଟୋଟାଲ ଇଏରେ ଟେଣ୍ଟରେ ଆପଣ ଦେଖିବେ କପଡ଼ାରେ ଲାଗିଛି, ସେ ଟ୍ରାଇ କଲର୍ଟାକୁ ସେ ଆଣିଛନ୍ତି। ଆଉ କାଲି ମଧ୍ୟ ଯୋଜନା ଅଛି ଭଗବାନ ଗଣେଶଙ୍କ ପାଖରେ ଟ୍ରାଇ କଲର୍ର ମାଳଟେ ମଧ୍ୟ ପଡ଼ିବାର।
ଆମେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ 50 ଫୁଟ ଉଚ୍ଚତାର ଶ୍ରୀ ଗଣେଶ କରିବା ପାଇଁ ନିଷ୍ପତ୍ତି ଏଥିପାଇଁ ନେଲୁ, ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି ହେଲାଣି। ସ୍ମାର୍ଟ ସିଟି ଅନୁସାରେ ବମ୍ବେରେ ଦେଖିଥିବେ ଦୀର୍ଘ କେଡ଼େ କେଡ଼େ ମୂର୍ତ୍ତି, ବଡ଼ ମୂର୍ତ୍ତି ବୁଝାଏ ବମ୍ବେକୁ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ, ସ୍ମାର୍ଟ ସିଟିକି ଆହୁରି ଆଗକୁ ନେବା ପାଇଁ ଆମେ ଏ ପରମ୍ପରାଟିକୁ ଆଗେଇ ଆସୁଛୁ। ଆମର ଯେହେତୁ ଏଥରକ ଥିଲା 75ତମ ଆଜାଦ ଅମୃତ ମହୋତ୍ସବ, ସେଇ ଥିମ୍ରେ ଆମେ ସବୁ କରୁଛୁ। ସେଲ୍ଫି ପଏଣ୍ଟ କରୁଛୁ, ଠାକୁରଙ୍କର ଟୋଟାଲ୍ ଟେଣ୍ଟ ଯେଉଁ ଡେକୋରେସନ୍ଟା ସେଇଟା ସେଇ ଥିମ୍ରେ କରୁଛୁ। ଆଉ ବାକି ରହିଲା ଆମର ମୀନା ବଜାର ସବୁ ପଡ଼ୁଛି। 11 ଦିନ ଧରିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖୁଛୁ। ଆଉ ଶେଷ ଦିନ ଆମର ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ବି 10ରୁ 15 ହଜାର ଲୋକଙ୍କ ପାଇଁ ରଖିଛୁ।
ଯେଉଁ ଦର୍ଶକମାନେ ଆସୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ତା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା, ଫାୟାର ସେଫ୍ଟି ଗାଇଡ଼ଲାଇନ୍, CCTV, ପିଲାଙ୍କୁ ଭଲ୍ୟୁଣ୍ଟର, 150 ଭଲ୍ୟୁଣ୍ଟର ଆମର ନିୟୋଜିତ ହେଇଛନ୍ତି। ପୋଲିସ କମିଶନରେଟଠୁ ଆରମ୍ଭ କରିକି ପ୍ରଶାସନ ଆମକୁ ବହୁତ ସପୋର୍ଟ ମିଳିଛି। କାଲି ବି DCP, ACP, IIC ସମସ୍ତେ ଆମକୁ ବହୁତ ହାତ ମିଳେଇଛନ୍ତି, ସାହାଯ୍ୟ, ତାଙ୍କ ଫୋର୍ସ ବି ଆମକୁ ଦେଇଛନ୍ତି।